1866 ମସିହାରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା, ଯେଉଁ ଓଡ଼ିଆମାନେ ଥିଲେ କଳିଙ୍ଗା ସାହସିକା, ସେଇଭଳି ଏକ ବୀର ଜାତି, ବୀର ଓଡ଼ିଆ ଜାତି ଶ୍ମଶାନିତ ହେଇଗଲା। ଓଡ଼ିଆ ଜାତିର ସତ୍ତା ଲୋପ ପାଇବା ପାଇଁ ବସିଲା। କାହିଁକି ନା ଲକ୍ଷ ଲକ୍ଷ ଲୋକ ମଲେ ନଅଙ୍କ ଦୁର୍ଭିକ୍ଷରେ, ଖାଇବାକୁ ନ ପାଇ ଲକ୍ଷ ଲକ୍ଷ ଲୋକ ମରିଗଲେ। ନାଇଁ, 1866 ମନେ ରଖୁଛ? ମିଶନାରୀ ପାଦ୍ରୀମାନେ କେବେ ଆସିଲେ ଓଡ଼ିଶାକୁ? 1822। 1823 ମସିହାରେ ଦାତବ୍ୟ ବିଦ୍ୟାଳୟ ଆରମ୍ଭ କଲେ। 1849 ମସିହାରେ ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠେଇ ଦେବା ପାଇଁ ସରକାର ନିର୍ଦ୍ଦେଶନାମା ଆସିଲା। 1866ରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଗଲା। ମାନେ 1866 ପରେ ଇଏ ଓଡ଼ିଆ ଜାତିକୁ ଉଦ୍ବୋଧିତ କରି ମହାଶ୍ମଶାନ ଭିତରୁ ଇଏ ଯେଉଁ ପରାକ୍ରମୀ ଓଡ଼ିଆ ଜାତିକୁ ଆଣିବା ପାଇଁ ପ୍ରୟାସ ଆରମ୍ଭ କଲେ, ପ୍ରଥମେ ଗୌରୀଶଙ୍କର ରାୟ, କର୍ମବୀର ଗୌରୀଶଙ୍କର ରାୟ, ଯାହାଙ୍କୁ କର୍ମବୀର କଥାରେ କହନ୍ତିନି, କାମରେ ଦେଖାନ୍ତି। କର୍ମବୀର ଗୌରୀଶଙ୍କର ରାୟ ଆରମ୍ଭ କଲେ ଆନ୍ଦୋଳନ ଏବଂ ଓଡ଼ିଆମାନଙ୍କୁ ଜାଗ୍ରତ କରିବା ପାଇଁ ସେ ଗୋଟିଏ ପତ୍ରିକା ପ୍ରକାଶ କଲେ 1866 ମସିହାରେ। 1866 ମସିହାରେ ଏକ ପତ୍ରିକା ବାହାର କଲେ ଓଡ଼ିଆମାନଙ୍କୁ ଜାଗ୍ରତ କରିବା ପାଇଁ। ରେ ଓଡ଼ିଆ, ତୁମର ସ୍ୱାଧୀନତାକୁ ତ ହଡ଼ପ କରି ସାରିଛନ୍ତି, ଆଜି ତମେ ଓଡ଼ିଆ ବୋଲି କହିବା ପାଇଁ ତମର ଜୁ ନାହିଁ, ତା ସହିତ ତମର ଭାଷାକୁ ଲୋପ କରିବା ପାଇଁ ବସିଲେଣି। ତେଣୁ ଉତ୍ତିଷ୍ଠତ ଜାଗ୍ରତ, ଉଠ ଜାଗ। ହଁ, କବିମାନେ ସବୁ ଲେଖିଲେ, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଦିନେ ଯେଉଁ ଓଡ଼ିଆ ଜାତି ହଁ ଗର୍ବରେ ମୁଣ୍ଡ ଟେକିଥିଲା, ସେ ଓଡ଼ିଆ ଜାତିର ଗୌରବ ରବି ଆଜି ଅସ୍ତମିତ ହେବା ପାଇଁ ବସିଛି। ଜାଗ୍ରତ ହୁଅ ନା। 1866 ମସିହାରେ ଉତ୍କଳ ଦୀପିକାରେ ଯେତେବେଳେ ଆହ୍ୱାନ ଦେଲେ, 1868 ମସିହା, ଏଣେ ସେନାପତି ଫକୀରମୋହନ ଅଛନ୍ତି, ବ୍ୟାସକବି ସେନାପତି ଫକୀରମୋହନ, ବାଲେଶ୍ୱରରେ କମ୍ପିଲା ବୁଢ଼ା। ହଁ, ବାହାର କଲେ ବାଲେଶ୍ୱର ସମ୍ବାଦ ବାହିକା, ବାଲେଶ୍ୱର ସମ୍ବାଦ ବାହିକା ବୋଧଦାୟିନୀ ବାହାର କଲେ। ବାଲେଶ୍ୱର ସମ୍ବାଦ ବାହିକା ବାହାର କଲେ 1968 ମସିହା, 1868, 1868ରେ ମସିହାରେ ବାହାରିଲା ବାଲେଶ୍ୱର ସମ୍ବାଦ ବାହିକା। ତାପରେ ଚାଲିଲା ପତ୍ର ପତ୍ରିକାର ଯୁଗ। ଆଉ 1889ରେ ଉତ୍ତର ଓଡ଼ିଶାରେ ନୀଳମଣି ବିଦ୍ୟାରତ୍ନ, ଯେତେବେଳେ ଉତ୍ତର ଓଡ଼ିଶା ସମ୍ବଲପୁରରେ ଓଡ଼ିଆ ଭାଷାକୁ ଲୋପ କରିବା ପାଇଁ ଚକ୍ରାନ୍ତ ଚାଲିଲା, ଇଂରେଜମାନେ ଚକ୍ରାନ୍ତ କଲେ, ନୀଳମଣି ବିଦ୍ୟାରତ୍ନ ସେ ସମୟରେ ସମ୍ବଲପୁର ହିତୈଷିଣୀ ନାମକ ପତ୍ରିକା ପ୍ରକାଶ କଲେ। କ'ଣ ସେ ପତ୍ରିକାର ନାମ ଦୟାନିଧି? ସମ୍ବଲପୁର ହିତୈଷିଣୀ। ସମ୍ବଲପୁର ହିତୈଷିଣୀ ନାମକ ପତ୍ରିକା ପ୍ରକାଶ କଲେ ନା। ତାପରେ ଚାଲିଲା ପତ୍ର ପତ୍ରିକାର ଯୁଗ ନା। ଏଇ ପତ୍ର ପତ୍ରିକାର ଯୁଗରେ ସାହିତ୍ୟ ତାର ପରିଭାଷା ବଦଳେଇବାରେ ଲାଗିଲା। 1870 ମସିହା ହେଲା। ସେ ସମୟରେ ଉଦୀୟମାନ ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷିତ ଯୁବକମାନେ ବାହାରି ଆସିଲେ ମାତୃଭାଷାର ସୁରକ୍ଷା ଦେବା ପାଇଁ, ନୂତନ ସାହିତ୍ୟ ସୃଷ୍ଟି କରିବା ପାଇଁ। ଏବଂ ସାହିତ୍ୟ, ଯେଉଁ ସାହିତ୍ୟକୁ ନେଇ ବଙ୍ଗାଳୀମାନେ ଗର୍ବ କରୁଥିଲେ, ଆମ କବି ବଙ୍କିମଚନ୍ଦ୍ର, ଆମ କବି ବିଶ୍ୱକବି ରବୀନ୍ଦ୍ରନାଥ, ଏଇ ଯେଉଁ।